ଆପଣ କୋଉଠି ଅଛନ୍ତି? ମତେ ଏଠି କିଛି ବି ଠିକଠାକ ଦେଖା ହଉନି।
କୁହୁଡ଼ି ଅପସରି ଯାଇ ସବୁକିଛି ଏବେ ସ୍ପଷ୍ଟ ହେଇଯାଇଛି। ସବୁ କିଛି ଏବେ ତ ଆଖି ସାମ୍ନାରେ ଅଛି। ଧୂଆଁ ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ହଟି ଯାଇଛି। ତୁ ମନରେ ଅନେକ ଆଶା, ଆଶଙ୍କା ଆଉ ଦ୍ୱନ୍ଦ୍ୱ ନେଇ ଏଠୁ ବାହାରିଥିଲୁ। ହେଲେ ଏବେ ସବୁ ଦ୍ୱନ୍ଦ୍ୱ, ସବୁ ଆଶଙ୍କାର ଅବସାନ ଘଟିଛି। ତୁ ତୋ ପ୍ରଥମ ରହସ୍ୟ ଭେଦ କରିବାରେ ସମ୍ପୂର୍ଣ୍ଣ ସଫଳ ହେଇଛୁ। ଏବେ ତତେ ତ ଲକ୍ଷ୍ୟସ୍ଥଳ ମିଳିଯାଇଛି। ତଥାପି ମୁଁ ତୋ କପାଳରେ ଏ ଅସ୍ଥିରତା ଆଉ ଭୟ କାହିଁକି ଦେଖୁଛି?
ମୁଁ ଠିକରେ ଜାଣିପାରୁନି ଯେ ସେ ଝିଅ ମତେ ଠିକରେ ସହଯୋଗ କରିବ ନା ନାହିଁ।
ତୋ ଲକ୍ଷ୍ୟ ଯଦି ସଶକ୍ତ, ତୋ ଅଭିପ୍ରାୟରେ ଯଦି ଏକାଗ୍ରତା ଅଛି, ତାହେଲେ କିଛି ବି ଅସମ୍ଭବ ନୁହେଁ। କିନ୍ତୁ ଯଦି ତୋ ମନରେ ସାମାନ୍ୟତମ ସନ୍ଦେହ ବି ସୃଷ୍ଟି ହୁଏ, ତାହେଲେ ତୁ ଯାହା ବି ପାଇଛୁ ତାକୁ ବି ଅଚିରେ ହରେଇ ଦେବୁ। ତୋ ନିଜ ଉପରେ ଅଖଣ୍ଡ ବିଶ୍ୱାସ ନିହାତି ରଖିବା କଥା।
ମୁଁ ଠିକ ଜାଣିସାରିଲିଣି, ଝୁମୁରି ହିଁ ସେଇ ମଣିଷ ଯିଏ ମୋତେ ତପସ୍ୟାଙ୍କ ପାଖରେ ପହଞ୍ଚେଇ ଦେଇପାରିବ। ହେଲେ ମୁଁ ଏତିକି ବୁଝିପାରୁନି ଯେ ଏଇଟା କେମିତି ସମ୍ଭବ ହବ।
ସେ ତପସ୍ୟାର ଆତ୍ମାକୁ ଝୁମୁରି ଦେହରେ ପ୍ରବେଶ କରାଇବାକୁ ପଡ଼ିବ।
ଏଇଟା ବି କେମିତି ସମ୍ଭବ ହବ? ତପସ୍ୟାଙ୍କ ଆତ୍ମା ସେ ବନ୍ଦ କବାଟ ଭିତରେ ବନ୍ଦୀ ହେଇକି ଅଛନ୍ତି।
ତମେ ମୋ କଥା ମନ ଧ୍ୟାନ ଦେଇ ଶୁଣ। ଆଉ ହଁ, ଏସବୁ କରିବା ତୋ ପାଇଁ ମୋଟେ ସହଜ ହବନି, କିନ୍ତୁ ତପସ୍ୟା ଯାଏ ପହଞ୍ଚିବା ପାଇଁ ତୋ ପାଖରେ ଏ ଗୋଟିଏ ହିଁ ବାଟ ଅଛି।
ସଞ୍ଜ ହବାକୁ ବସିଲାଣି, ହେଲେ ରାଧିକାର ଏଯାଏଁ ଦେଖା ନାହିଁ। ପଦ୍ମା ଯଦି ସନ୍ଦେହ କରି ପକେଇବ ତାହେଲେ ତ ବଡ଼ ଅସୁବିଧା ହେଇଯିବ। ବାପରେ ବାପ, ଏ ପଦ୍ମା ହଠାତ୍ ବାହାରକୁ କାହିଁକି ଚାଲି ଆସିଲା? ମତେ ଲାଗୁଛି ସେ ବୋଧେ ସନ୍ଦେହ କରିସାରିଲାଣି। ଆଉ ସିଏ ସେଇ ଲାଲି ଆଡ଼କୁ କାହିଁକି ମାଡ଼ି ଆସୁଛି?
ଆମ ସାଙ୍ଗରେ ଲାଗିଲେ ଭଲ ହବନି କହିଦଉଛି। ଚାଲ, ଆମ ରାସ୍ତାରୁ ଉଠି ଯାଅ, ଆମକୁ ଯିବାକୁ ଦିଅ, ନହେଲେ କହିଲି ପରା, କୌଣସି ନିର୍ଭୟର ଇଜ୍ଜତ ମହତ ଉପରେ ଆକ୍ରମଣ କଲେ, ତାକୁ ବଳାତ୍କାର କି ଦୁଷ୍କର୍ମ କରିବାକୁ ଚେଷ୍ଟା ବି କଲେ, ଆଜିର ନାରୀ ବି ତାକୁ ମୁହଁ ତୋଡ଼ ଜବାବ ଦବ। ଦେଖ, ଆମ ପାଖକୁ ଆସିବାକୁ ଚେଷ୍ଟା ବି କଲେ ଭଲ ହବନି କହିଦଉଛି। ଚାଲ, ଆମ ରାସ୍ତାରୁ ହଟା, ଆମକୁ ଯିବାକୁ ଦିଅ। ଚାଲ କହିଲି ବା। ବହୁତ ହେଇଗଲା। ଏଇ ପୁରୁଷ ପ୍ରଧାନ ସମାଜରେ ନାରୀ ଉପରେ ଅତ୍ୟାଚାର ବହୁତ ହେଇଗଲା। ହେଲେ ତମେ ପୁରୁଷମାନେ ବି ଭୁଲି ଯାଉନି ଯେ ତମେ ପୁରୁଷମାନେ ଯେମିତି ମଣିଷ, ଆମେ ନାରୀମାନେ ବି ଠିକ ସେମିତି ହିଁ ମଣିଷ। କୌଣସି ଅତ୍ୟାଚାରୀ ପୁରୁଷକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ଆଜିର ନାରୀ ଦୁର୍ଗତି ନାଶିନୀ ଦୁର୍ଗାର ବି ଅବତାର ନେଇପାରେ। ଜୟ ମା ଦୁର୍ଗା। ଦେଖ, ମୋ କଥା ଟିକେ ଶୁଣ।
କ'ଣ ଶୁଣିବି ମୁଁ? କ'ଣଟା ଶୁଣିବି? ଆଉ ତମ କଥା ମୁଁ କାହିଁକି ଶୁଣିବି? ଆଉ କେତେ ଥର ଶୁଣିବି କୁହ ମତେ? ପ୍ରତ୍ୟେକ ଥର ଗୋଟେ ନୂଆ ବାହାନା, ଗୋଟେ ନୂଆ କାହାଣୀ। ଆରେ ଖାସ୍ ତମରି ପାଇଁ ମତେ ଆଜି ବାପାଙ୍କୁ ମିଛ କହିବାକୁ ପଡ଼ିଲା। ଆଜି ମିଛ, କାଲି ମିଛ। ଆଚ୍ଛା, ମତେ ଖାଲି ଗୋଟେ କଥା କୁହ, ତମେ ମୋ ଦ୍ୱାରା କେତେ ମିଛ କହିବ? ହଁ, ମୁଁ ତମକୁ ସଫା ସଫା କହିକି ଯାଇଥିଲି ଯେ ତମେ ଆଜି ବାହାରକୁ ଜମାରୁ ବି ବାହାରିବନି। ଆଉ ବାପା ବି ତମକୁ ସ୍ପଷ୍ଟ ଭାବରେ କହିକି ଯାଇଥିଲେ ବାହାରକୁ ନ ବାହାରିବା ପାଇଁ। ହେଲେ କ'ଣ ହବ? ଆମ କଥାର ତ କିଛି ଭ୍ୟାଲ୍ୟୁ ନାହିଁ ତମ ପାଖରେ। ଆଉ ସବୁଠୁ ବଡ଼ କଥା ହେଲା, ତମ ମନରେ ଆମ ପାଇଁ ଏତିକି ଟିକେ ବି ସମ୍ମାନ ନାହିଁ। ଆରେ ରାଧିକା, ତମେ ଭୁଲିଯିବା କଥା ନୁହେଁ ଯେ ତମେ ଏ ଘରର ବୋହୂ, ଆଉ ଏ ଘରେ ତମର ବହୁତ ଗୁଡ଼ିଏ ଦାୟିତ୍ୱ ଅଛି। ହେଲେ ନା, ତମେ ତ ମୂଳରୁ ଏ ଘରକୁ ଗୁରୁତ୍ୱ ହିଁ ଦଉନ। ମୋ ମା ଏଠି ଯନ୍ତ୍ରଣାରେ ଛଟପଟ ହଉଛି, ଆଉ ଦେଖିଲା ବେଳକୁ ତମେ ଘରେ ନାହଁ। ହେଲେ ତମର ତ ମୋଟରୁ ଖାତିର ହିଁ ନାହିଁ ନା ମତେ, ମୋ ବାପା ମାଙ୍କୁ, ନା ଏ ଘରକୁ, କାହାର ବି ଖାତିର ନାହିଁ ତମର।
ଆରେ ଆରେ, ଏତେ ବଡ଼ ଖଣ୍ଡିଆ! ରାଧିକା, ଏ ଖଣ୍ଡିଆ କେମିତି ହେଲା? ବସ। ଓକେ ବାବା, I am sorry. Radhika, ମୁଁ ତମକୁ ଆଉ କେବେ ବି ପାଟିତୁଣ୍ଡ କରିବିନି କି କିଛି ବି କହିବିନି। ଏବେ ତ କୁହ, ଏ ହାତ କେମିତି କଟିଲା? ରାଧିକା, ମୁଁ ସରି ବୋଲି କହିଲି ପରା।
ମୋ ଆଖିରୁ ଏଇ ଯୋଉ ଲୁହ ବାହାରୁଛି, ସେଟା ତମେ ଗାଳିଦେଲ ବୋଲି ନୁହଁ, ଏଇ ଯୋଉ ହାତରେ ଖଣ୍ଡିଆ ହେଇଛି ସେଇଥିପାଇଁ। ଆକ୍ଚୁଆଲି ଏଇଟା ବହୁତ ଦରଜ ହଉଛି।
ଏଟା ଲଗେଇଦେଲେ ଟିକେ ଆରାମ ଲାଗିବ। ଦେଖ, ଏବେ ତ କୁହ, ହାତ କେମିତି କଟିଲା?
ମୋର ଗୋଟେ ପୁରୁଣା ସାଙ୍ଗକୁ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇଲା ବେଳେ ଏମିତି ହେଲା।
କ'ଣ କହିଲ? ପୁରୁଣା ସାଙ୍ଗକୁ ବଞ୍ଚେଇଲା ବେଳେ, ପୁଣି ସେ ଗୁଣ୍ଡାମାନଙ୍କ ସହିତ? ରାଧିକା, ଭଲ ଭାବରେ କୁହ, ତମେ କ'ଣ କହିବାକୁ ଚାହୁଁଛ?
ମୋ ସାଙ୍ଗ ବହୁତ ଅସୁବିଧାରେ ଥିଲା। ତା ସାବତ ବାପା ତାଙ୍କୁ ଟଙ୍କା ଲୋଭରେ ବିକି ଦେଇଥିଲେ। ତାର ଇଜ୍ଜତ ମହତ ବହୁତ ବିପଦରେ ଥିଲା। ମୁଁ ତାକୁ ହିଁ ସାହାଯ୍ୟ କରିବାକୁ ଯାଇଥିଲି, ଆଉ ସେ ଗୁଣ୍ଡାମାନଙ୍କ ସାଙ୍ଗରେ ଲଢ଼େଇ କଲାବେଳେ ଏ ଖଣ୍ଡିଆ ହେଇଗଲା।
କିଛି ନ ଜାଣି ନ ଶୁଣି ତମ ଉପରେ ରାଗିଲି ଆଉ ତମକୁ କଥା କହିବାକୁ ସମୟ ହିଁ ଦେଲିନି।
ନାଇଁ ସତୀ, ତମେ ସରି କୁହନି। ଦେଖିବାକୁ ଗଲେ ତମେ ତମ ଜାଗାରେ ଠିକ୍ ଅଛ। ଆଉ ବାପାଙ୍କ ପାଖରୁ ଗାଳି ଶୁଣେଇବାରୁ ତମେ ହିଁ ତ ମୋତେ ବଞ୍ଚେଇଲ। ତମେ ସବୁବେଳେ ସବୁ ସମୟରେ ମୋ ସାଙ୍ଗରେ ରହି ଆସିଛ, ଆଉ ମୁଁ ଆଶା କରୁଛି ଯେ ତମେ ଆଗକୁ ବି ମୋ ସାଙ୍ଗରେ ଏମିତି ହିଁ ରହିବ। ମୁଁ ଏବେ ଯାହା ବି କରିବାକୁ ଯାଉଛି, ତାର ପ୍ରତ୍ୟେକଟି ପଦକ୍ଷେପରେ ତମର ସାହାଯ୍ୟ ଦରକାର ପଡ଼ିବ ସାତ୍ୱିକ।
ମୋ ଜୀବନର ସବୁଠୁ ବଡ଼ ଖୁସି ତମେ ମତେ ଦେଇଛ। ତମେ ଜାଣିନ ଚାନ୍ଦ, ଗୋଟେ ନପୁଂସକ ସାଜିଥିବା ପୁରୁଷକୁ ପୁରୁଷ କରିଦେଇ ବାପା ହେବାର ସୌଭାଗ୍ୟ, ବାପା ହେବାର ଖୁସି ତମେ ମତେ ଦେଇଛ। ଆଉ ୟା ପ୍ରତିବଦଳରେ ଏ ଦୁନିଆର ସବୁତକ ଖୁସି, ସବୁ ଖୁସି ତମ ପଣତ କାଣିରେ ଅଜାଡ଼ି ଦେବି। ସତ କହୁଛି, ଅଜାଡ଼ି ଦେବି ସବୁ ଖୁସି। କୁହ ଚାନ୍ଦ, କୁହ, ଏ ଖୁସି ବଦଳରେ ତମେ ମୋଠୁ କ'ଣ ଚାହୁଁଛ? ତମେ ଯାହା ମାଗିବ, ଯାହା ମାଗିବ, ମୁଁ ତମକୁ ସବୁ ଦେବାକୁ ପ୍ରସ୍ତୁତ ଅଛି। କୁହ, ତମେ ଯାହା ଚାହିଁବ, ଏ ଦୁନିଆର ଯୋଉ ଖୁସି ଚାହିଁବ, ତାକୁ ଆଣିକି ମୁଁ ତମ ଏ ପାଦ ତଳେ ଅଜାଡ଼ି ଦେବି। କୁହ, କୁହ।
ଏକଥା ମୁଁ ଜାଣିଛି କି ଆଜି ପର୍ଯ୍ୟନ୍ତ ଏ ଚାନ୍ଦ ତମକୁ ଯାହା ବି କିଛି ଫରମାଇଶ କରିଛି, ତମେ ସେଇଟା ପୂରଣ କରିଛ। ହେଲେ ଆଜି ମୁଁ ଯୋଉଟା ଫରମାଇଶ କରିବାକୁ ଯାଉଛି, ସେଇଟା ତମେ ପୂରଣ କରିପାରିବ ତ?
ଆରେ ମାଗିକି ତ ଦେଖ, ମାଗ।
ମୁଁ ଚାହୁଁଛି ଯେ ତମେ ଆମ ପିଲାକୁ ତମ ଅଧିକାର ଦିଅ।
ତମେ ମୋ ହାତ ଛାଡ଼ ଆଉ ମୋତେ ଶାଢ଼ୀ ପିନ୍ଧିବାକୁ ଦିଅ।
ଆରେ, ତମ ହାତ ତ ଠିକ୍ ନାହିଁ, ମିଛଟାରେ କାହିଁକି ଶାଢ଼ୀ ପିନ୍ଧିବାକୁ ଚେଷ୍ଟା କରୁଛ?
ଆରେ ଭଲ କଥା, ମୁଁ ଯଦି ନ ପିନ୍ଧିବି ମୋତେ ପୁଣି କିଏ ପିନ୍ଧେଇବ?
କାଇଁ, ମୁଁ ଅଛି।
ତମକୁ କ'ଣ ଏଇ ଶାଢ଼ୀ ପିନ୍ଧି ଆସେ?
ଆରେ ତମେ ତମ ସ୍ୱାମୀକୁ ଭଲ ଭାବରେ ଜାଣିନ। ଦିଅ ମୋତେ ଶାଢ଼ୀ କାନିଟେ ଦିଅ।
ଆରେ ନାଇଁ ସାତ୍ୱିକ, ଏସବୁ ତମ ଦ୍ୱାରା ଜମା ବି ହବନି।
ଏକଦମ ଚୁପ୍, ଚୁପଚାପ ଏଇଠି ଠିଆ ହେଇକି ଦେଖ ମୁଁ କେମିତି ଶାଢ଼ୀ ପିନ୍ଧଉଛି। ଓକେ?
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ହାଇ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ପରଫେକ୍ଟ, ଏକଦମ ପରଫେକ୍ଟ। ଯାଅ ନିଜକୁ ଟିକେ ମିରରରେ ଦେଖିନିଅ।
ଏତେ ଦିନକରେ ମଣିଷ ଗୋଟେ ଏତେ ବଡ଼ ଖୁସି ଖବର ଶୁଣିଲା। ମୁଁ ଜାଣିଥିଲି ଲୋପା, ତୁ ହିଁ ମୋର ପାରିବାର ବୋହୂ, ତୁ ହିଁ ଏ ବଳିୟାର ସିଂ ପରିବାରକୁ ଦାଦ ଦେଇପାରିବୁ।
ଏ କଥା ଯଦି ସତ ନ ହୁଏ ତାହେଲେ ତତେ ଆଉ ତୋ ସ୍ତ୍ରୀ ଲୋପାକୁ ଏ ମହଲରେ ଜିଅନ୍ତା ଜାଳିଦେବି। ଆପଣ ଏମିତି କ'ଣ କହୁଛନ୍ତି ବାପା? ଆମେ ଦୁଇ ଜଣ ସତ କହୁଛୁ। ଆମେ ପୁରା ଏବେ ଏବେ ଡକ୍ଟରଙ୍କୁ ଦେଖେଇକି ଆସିଲୁ। ଏ ଦେଖୁନାହାନ୍ତି ଲୋପା, ରିପୋର୍ଟଟା ଆଣ, ଆଣ, ଦେଖାଅ ବାପାଙ୍କୁ, ଦେଖାଅ। ଦେଖନ୍ତୁ।
ସରି।
ଦେଖ ଦେଖ, ପିଲାଟାର କେମିତି ବାନ୍ତି ହଉଛି। ତମେ ବି କୌଣସି କଥାକୁ ବିଶ୍ୱାସ କରୁନ। ପିଲାମାନେ କ'ଣ ତମକୁ ମିଛ କଥା କହିବେ? ହଁ,
ବହୁତ ବହୁତ ଅଭିନନ୍ଦନ ବିରାଜ, ବହୁତ ବହୁତ ଅଭିନନ୍ଦନ। ସାବାସ। ସତରେ ବିରାଜ, ତୁ ମତେ ଏତେ ବଡ଼ ଖୁସି ଖବର ଶୁଣେଇଲୁ, ମୁଁ ନିଜକୁ ବିଶ୍ୱାସ ହିଁ କରିପାରୁନି।
ଭାଇ, କଂଗ୍ରାଚୁଲେସନ୍ ଭାଇ।
Thank you.
ତୁ ଠିକ ଅଛୁ ନା ମା? ଯାହା କହ ଲୋପା, ତୋର ପିଲାପିଲି ହବ ଶୁଣିକି ନା ମୁଁ ଖୁସିରେ ପୁରାପୁରି ପାଗଳ ହେଇଯାଉଛି। ଲୋକଙ୍କର କୋଉ ନଜରରୁ ଭଗବାନ ତତେ ରକ୍ଷା କରନ୍ତୁ, କାହାର ନଜର ନ ଲାଗିଯାଉ, ତାର ନଜର ଉତାରି ଦିଏ।
ଆରେ ମନୋହର, ଗୋବିନ୍ଦ, ମାଧବ, କିଏ କୋଉଠି ଅଛ ବେ, ଆସ।
ଆଜ୍ଞା ସାଆନ୍ତେ।
ଏ ନେ, ଏ ଟଙ୍କା ନେ, ସମସ୍ତଙ୍କୁ ବାଣ୍ଟି ଦେ, ଆଉ ଚାରିଆଡ଼େ କହିବୁ ଯେ ବଳିୟାର ସିଂ ବଂଶର ତାଏତ ଆସୁଛି। ଆରେ ମୁଁ ଆଜି ବହୁତ ଖୁସି। ଆଜି ଏ ମହଲରେ ରୋଷଣୀ ଜଳିବା କଥା, ବାଇଦ ବାଜିବା କଥା।
ବାବାରେ, ମୁଣ୍ଡ ଉପରେ ଯୋଉ ମାସକର ଖଣ୍ଡା ଏମିତି ଝୁଲୁଥିଲା, ସେଥିରୁ ଆମକୁ ମୁକ୍ତି ମିଳିଗଲା। ଆଉ ରାସ୍ତା ଉପରେ ବସି ଭିକ ମାଗିବାକୁ ପଡ଼ିବନି।
ଆଚ୍ଛା ରାଧିକା, କହିଲ, ତମକୁ ଲାଗୁନି ଯେ ତମେ ଆଜି ଦରକାରଠୁ ବେଶୀ ସୁନ୍ଦର ଦେଖାଯାଉଛ?
ତମକୁ ତ ଯେତେବେଳେ ଦେଖିବ ମୋ ପ୍ରଶଂସା କରିବା ପାଇଁ ଖାଲି ବାହାନା ଦରକାର ନା।